ସମ୍ବଲପୁର ଧନୁପାଲି ସ୍ଥିତ ମାଇ ଛୋଟା ସ୍କୁଲର ବାର୍ଷିକ ଉତ୍ସବ ପ୍ରଗତି ସ୍ଥାନୀୟ ତପସ୍ୱିନୀ ହଲ୍ ସମ୍ବଲପୁରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସ୍କୁଲ ସହିତ ଜଡ଼ିତ ବହୁ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହ ସ୍କୁଲର ଶୈକ୍ଷିକ, ପରିଚାଳକ ଓ ପ୍ରଶାସନିକ କର୍ମଚାରୀମାନଙ୍କ ସହ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଯୋଗ ଦେଇଥିଲେ। ପ୍ରଥମେ ଅନୁଷ୍ଠାନର ଅଧ୍ୟକ୍ଷ ବିଜୟ କୁମାର ପଣ୍ଡା ବାର୍ଷିକ ଉତ୍ସବ ପ୍ରଗତିର ମୁଖ୍ୟ ଅତିଥି ଡକ୍ଟର ସପନ ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ପାଛୋଟି ଆଣିବା ପରେ ମୁଖ୍ୟ ଅତିଥି ଡକ୍ଟର ମିଶ୍ର ଦୀପ ଜାଳି ଗ୍ୟାସ୍ ବେଲୁନକୁ ମୁକ୍ତ କରି ଉପସ୍ଥିତ ଦର୍ଶକଙ୍କ ବିପୁଳ କରତାଳି ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନିଜ ବକ୍ତବ୍ୟରେ ଡକ୍ଟର ମିଶ୍ର କହିଥିଲେ ଯେ ସମ୍ବଲପୁରରେ ପ୍ରାଥମିକ ଶିଶୁ ଶିକ୍ଷା କ୍ଷେତ୍ରରେ ଇଂରାଜୀ ମାଧ୍ୟମରେ ବିଶ୍ୱସ୍ତରୀୟ ଶିକ୍ଷାଦାନ କରିବାକୁ ସଂକଳ୍ପବଦ୍ଧ ମାଇ ଛୋଟା ସ୍କୁଲ ସମ୍ବଲପୁରର ସ୍ଥାପନା ଓ ବିଗତ କିଛି ବର୍ଷର ଶିକ୍ଷାଦାନ ଅଞ୍ଚଳ ପାଇଁ ଏକ ଉଲ୍ଲେଖନୀୟ ଅଗ୍ରଗତି। ଏଥିପାଇଁ ଏହି ଜାତୀୟ ଶିଶୁ ଶିକ୍ଷାନୁଷ୍ଠାନକୁ ସମ୍ବଲପୁରରେ ସ୍ଥାପନା ପାଇଁ ଉଦ୍ୟମ କରିଥିବା ଶ୍ରୀ ପଣ୍ଡା ଦମ୍ପତି ଓ ଏଥିରେ କାର୍ଯ୍ୟରତ ଶିକ୍ଷୟିତ୍ରୀମାନେ ଧନ୍ୟବାଦର ପାତ୍ର। ଶିଶୁ ଶ୍ରେଣୀ ପାଇଁ ଅଭିଭାବକମାନେ ଘର ନିକଟସ୍ଥ ଶିକ୍ଷାଳୟ ଖୋଜୁଥିବା ବେଳେ ମାଇ ଛୋଟା ସ୍କୁଲ ଭଳି ଏକ ଜାତୀୟ ସ୍ତରର ମାନ୍ୟତାପ୍ରାପ୍ତ ସ୍କୁଲ ଏଠାରେ ଖୋଲିବା ସହ ସଗୌରବେ କିଛି ବର୍ଷ ଧରି ଉଚ୍ଚସ୍ତରର ଇଂରାଜୀ ମାଧ୍ୟମରେ ଉତ୍କୃଷ୍ଟ ଶିକ୍ଷା ବ୍ୟବସ୍ଥା ଉପଲବ୍ଧ କରାଇଥିବାରୁ ଏହାର ପ୍ରତିଷ୍ଠାତାମାନଙ୍କୁ ସାଧୁବାଦ ଜଣାଇଥିଲେ ମୁଖ୍ୟ ଅତିଥି ଡକ୍ଟର ମିଶ୍ର। ପିଜି ଠାରୁ ୟୁଜି ପାଠପଢ଼ା ପାଇଁ ଶିକ୍ଷକଙ୍କ ଅଧିକ ଧୈର୍ଯ୍ୟ ଆବଶ୍ୟକ ହୋଇଥିବାରୁ ସେ ସ୍କୁଲର ଶିକ୍ଷୟିତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। Pre nursery, nursery, KG, UKG ଶ୍ରେଣୀର ଶିଶୁମାନଙ୍କ ପରିଚାରିକା ଆୟାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ସେମାନେ ସବୁଠାରୁ ଅଧିକ ଧନ୍ୟବାଦର ପାତ୍ର ବୋଲି ଡକ୍ଟର ମିଶ୍ର ମତ ପ୍ରକାଶ କରିଥିଲେ। ଏହି ଅବସରରେ ସ୍କୁଲର ଶିକ୍ଷୟିତ୍ରୀମାନଙ୍କୁ ଗୁରୁଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଜ୍ୟୋତ୍ସ୍ନାମୟୀ ନାୟକ, ଶିବାନୀ ସାହୁ, ଉତ୍କଳିକା ପଟ୍ଟନାୟକ, ସ୍ନିଗ୍ଧାରାଣୀ ମିଶ୍ର, ଆକାଂକ୍ଷା ପଣ୍ଡା, ସ୍ତୁତି ବାଙ୍କା, ମହିମା ବଡ଼ପଣ୍ଡା ପ୍ରମୁଖ ଗୁରୁଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ପରିଚାରିକାମାନଙ୍କୁ ଯଶୋଦା ଏ ୟଶ ସମ୍ମାନ ପ୍ରଦାନ କରାଯାଇଥିଲା। ସ୍ମିତା ଦାସ, ପଦ୍ମିନୀ ମହାନନ୍ଦ, ବବି ବଗର୍ତ୍ତୀଙ୍କୁ ଏହି ସମ୍ମାନ ଦିଆଯାଇଥିଲା। ସେହିପରି ବିଭିନ୍ନ ଶ୍ରେଣୀର ସର୍ବୋତ୍କୃଷ୍ଟ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସାଇନିଂ ଷ୍ଟାର ଭାବରେ ୟୁକେଜି ଶ୍ରେଣୀର ପାଇଁ ଆୟୁଷ୍ମାନ ପୁରୋହିତଙ୍କୁ ସାଇନିଂ ଷ୍ଟାର ରୂପେ ମୋମେଣ୍ଟୋ ଦିଆଯାଇଥିଲା। ଏଲ୍କେଜି ପାଇଁ ସ୍ୱୟଂଶ୍ରୀ ହୋତା, ନର୍ସରୀ ପାଇଁ ଶ୍ରଦ୍ଧା ସାହୁ ଓ ପ୍ରି ନର୍ସରୀ ପାଇଁ ଅଦ୍ୱିକ ପଣ୍ଡାଙ୍କୁ ସାଇନିଂ ଷ୍ଟାରରେ ପୁରସ୍କୃତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବ ପ୍ରଗତିରେ ଅନେକ ରଙ୍ଗାରଙ୍ଗ ଗୀତ ନୃତ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ହିନ୍ଦୀ, ଓଡ଼ିଆ ଓ ସମ୍ବଲପୁରୀ ଗୀତ ନୃତ୍ୟାଭିନୟ କରି ଅଭିଭାବକ ଓ ଦର୍ଶକଙ୍କୁ ବିମୋହିତ କରିଦେଇଥିଲେ। ଏଥିସହ ସ୍କୁଲର ଶିକ୍ଷୟିତ୍ରୀମାନେ ମଧ୍ୟ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପରିଶେଷରେ ଜ୍ୟୋତ୍ସ୍ନାମୟୀ ନାୟକ ଓ ବିଜୟ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।